Did.
ଶୁଭୁଛି ଅପା? ହ୍ୟାଲୋ।
ହଁ ଭାଇ, ହଁ ଭାଇ, ଶୁଭୁଛି।
ଆଚ୍ଛା।
ଆଜ୍ଞା।
କରୁଣାମୟୀ ଦିବ୍ୟ ଜନନୀ ମା, ପରମ ପ୍ରଭୁ ମହାଯୋଗୀ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠ୍ୟକ୍ରମରେ ରାଜ୍ୟରୁ ଏବଂ ରାଜ୍ୟ ବାହାରେ ଉପସ୍ଥିତ ଥିବା ସମସ୍ତ ଅମୃତ ଅଭୀପ୍ସୁ ଅପା ଓ ଭାଇମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ବନ୍ଦେ ମାତରମ୍। ଏହି କାର୍ଯ୍ୟକ୍ରମର ଆଜି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ମାଙ୍କ ନିକଟରେ ଅନେକ କୃତଜ୍ଞତା ତଥା ଯେଉଁମାନେ ଏହି ମହାଯାତ୍ରାରେ ସାମିଲ ହୋଇଛନ୍ତି ସମସ୍ତଙ୍କ ପାଇଁ ମାଙ୍କ ନିକଟରେ କୃପା ଭିକ୍ଷା କରୁଛି। ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଭଉଣୀ ଆସ୍ଥା ପ୍ରିୟମ୍ବଦାଙ୍କ ପାଇଁ ମାଙ୍କର ଅନେକ ଅନେକ କରୁଣା ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ନେଚର ଏଣ୍ଡ ନେଚର। ତା ଭିତରେ ଗୋଟିଏ ନେଚରର ଏନ୍ ହେଉଛି ସ୍ମଲ, ଗୋଟିଏ ନେଚରର ଏନ୍ ହେଉଛି କ୍ୟାପିଟାଲ, ଆଉ ଗୋଟିଏ ନେଚରର ଏନ୍ ହେଉଛି ସ୍ମଲ। ଯୋଉଟା ସ୍ମଲ ଏନ୍ ଯୋଉଟା ନେଚର, ସିଏ ହେଉଛି ଆମର ପ୍ରକୃତି, ଏବଂ ଯୋଉଟା କ୍ୟାପିଟାଲ ଏନ୍ ନେଚର, ଶ୍ରୀ ଅରବିନ୍ଦ ତାକୁ ନାଁ ଦେଇଛନ୍ତି ବିଶ୍ୱ ପ୍ରକୃତି। ତେଣୁ ଆଜିର ଯେଉଁ ବିଷୟବସ୍ତୁ ପ୍ରକୃତି ଏବଂ ବିଶ୍ୱ ପ୍ରକୃତି, ଏହାକୁ ନେଇ ପ୍ରଭୁ ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟ ଗ୍ରନ୍ଥରେ ଯାହା ଆଲୋଚନା କରିଛନ୍ତି ତାକୁ ହିଁ ଆଧାର କରି ଆଜିର ଆଲୋଚନା ପରିସରକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। ବିଶ୍ୱ ପ୍ରକୃତି କହିଲେ ଆମେ ବାୟୁ, ଜଳ, ମେଘ, ସମୁଦ୍ର, ନଦୀ, ବଣ ଜଙ୍ଗଲ, ଜୀବଜନ୍ତୁ ସକଳ, ମନୁଷ୍ୟ ସକଳ ଇତ୍ୟାଦିକୁ ସବୁ ବୁଝାଏ। ଝରଣାର କୁଳୁକୁଳୁ ଶବ୍ଦ ଆନନ୍ଦ କରିଦିଏ, ସ୍ୱଚ୍ଛ ଜଳରେ ପ୍ରକୃତିକୁ ଉଦ୍ଭାସିତ କରୁଥାଏ। ନଦୀଟି ତାର ବହି ଚାଲୁଥାଏ ସବୁ ଖାଲ ଖମା ପଥରକୁ ସମାନ କରି ସମୁଦ୍ର ଆଡ଼କୁ। ସମୁଦ୍ର କେତେ ସୁନ୍ଦର! ସର୍ବଦା ସମୁଦ୍ର କୂଳରେ ପବନ। ଅଷ୍ଟମୀ, ନବମୀ, ପୂର୍ଣ୍ଣମୀ, ଅମାବାସ୍ୟା ତିଥିରେ ସମୁଦ୍ରରେ ଅନେକ ଜୁଆର। ଋତୁ ଅନୁସାରେ ବିଶ୍ୱ ପ୍ରକୃତି ଚାଲୁଥାଏ କ୍ରମଶଃ ଭଗବାନଙ୍କର ଅପାର କରୁଣା। ବିଶ୍ୱ ପ୍ରକୃତି କହିଲେ ତାହା ଏମିତି ଏକ ବିଷୟବସ୍ତୁ ଯାହାର ଭୌତିକ ସ୍ତରରେ ଯାହା ଆମେ ଦେଖୁ ତାକୁ ନା ମନୁଷ୍ୟ କେବେ ତିଆରି କରିପାରିବ, ନା ବୈଜ୍ଞାନିକ ମାନଙ୍କର କୌଶଳ କେବେ ତାକୁ ତିଆରି କରିପାରିବ। ବରଂ ଆମେ କଣ କରୁ ନା ଅବିବେକ ଭାବରେ ତାକୁ ନଷ୍ଟଭ୍ରଷ୍ଟ କରିବା ପାଇଁ କେବେ ବି ଆମେ ପଶ୍ଚାତାପ କରିନାହୁଁ। ତେଣୁ ଏ ହେଉଛି ଆମର ବିଶ୍ୱ ପ୍ରକୃତି। ଏବଂ ବିଶ୍ୱ ପ୍ରକୃତିରେ ତିନି ପ୍ରକାର ଗୁଣ ଅଛି, ସତ୍ୱ, ରଜ ଓ ତମ। ସେଇ ଗୁଣ ଗୁଡ଼ିକ ସବୁ ଆମ ଶରୀର ଭିତରେ ପ୍ରକୃତି ତିଆରି କରିଛନ୍ତି। ଆମର ଯୋଉ ପ୍ରକୃତି, ସେଇ ପ୍ରକୃତି ହେଉଛି ବିଶ୍ୱ ପ୍ରକୃତିରୁ ସତ୍ୱ, ରଜ, ତମ ଉପାଦାନ ଗୁଡ଼ିକ ଯାହା ଆସି ଆମ ଶରୀର ଭିତରେ ଅଛି, ସିଏ ହେଉଛି ଆମର ପ୍ରକୃତି। ଏବଂ ଆମର ସେ ଯୋଉ ପ୍ରକୃତି, ସେ ପ୍ରକୃତି କହିଲେ ଅହଙ୍କାର, କ୍ରୋଧ, ଲୋଭ, ଈର୍ଷା, ଅସୂୟା, ହିଂସା, ମାନେ ଏମାନେ ସବୁ ଏମିତି ରହିଛନ୍ତି ସତେ ଯେମିତି ଏମାନେ ଆମର ଅତି ନିଜର ଓ ଆମର ସହଜାତ। ଆମ ପ୍ରକୃତି ଆମର ପରିଚୟ ତିଆରି କରେ ସମାଜରେ। ଏବଂ ଦିନକୁ ଦିନ ଦେଖାଯାଉଛି ଯେ ଆମର ଯେଉଁ ପ୍ରକୃତି ରହିଛି, ମନୁଷ୍ୟର ପ୍ରକୃତି ବୋଲି ଆମେ ଯାହାକୁ କହୁ, ସେ ମନୁଷ୍ୟର ପ୍ରକୃତି ଦିନକୁ ଦିନ ଅଧୋଗତି ଆଡ଼କୁ ଗତି କରୁଛି। ଏବଂ ଯାହା ଅଧୋଗତି ଆଡ଼କୁ ଗତି କରୁଛି ତାର ପରିଣାମ ମଧ୍ୟ ଆମେ ଭୋଗ କରୁଛୁ। ଗୋଟେ ମେସେଜରେ ମା କହୁଛନ୍ତି, The future of the earth depends on a change of consciousness. The only hope for the future is in a change of man's consciousness, and the change is bound to come. ଯାହା ବିଶ୍ୱ ପ୍ରକୃତିରେ ପରିବର୍ତ୍ତନ ହେବାକୁ ଯାଉଛି ବା ଯାହା ଆଗାମୀ ଦିନର ସମ୍ଭାବନା ସବୁ ରହିଛି, ସେଇ ସମ୍ଭାବନା ପାଇଁ ମନୁଷ୍ୟମାନଙ୍କର ଯୋଉ କନସିୟସନେସ୍ ଅଛି ତାହା ପରିବର୍ତ୍ତନ ହେବା କଥା। ଏବଂ ମା କହୁଛନ୍ତି ବାଉଣ୍ଡ ଟୁ କମ୍, ସେ ପରିବର୍ତ୍ତନ ନିଶ୍ଚୟ ଆସିବ ହିଁ ଆସିବ। But it is left to men to decide if they will collaborate for this change or if it will have to be enforced upon them by the power of crushing circumstances. ମା କହୁଛନ୍ତି ଯେ ଏ ଯୋଉ ପରିବର୍ତ୍ତନ ଯୋଉ ଆସିବ, କନସିୟସନେସର ଯୋଉ ଚେଞ୍ଜ, ଏ ଚେଞ୍ଜଟା ମଣିଷକୁ ହିଁ କରିବାକୁ ପଡିବ ଏବଂ ସେ କରିବାକୁ ବାଧ୍ୟ। ଯଦି ସେ କରିବ ନାହିଁ, ମା କହୁଛନ୍ତି, it will have to be enforced upon them by the power of crushing circumstances. ଏମିତି ଏକ ବୈପରୀତ୍ୟ ବୋଧକ ପରିସ୍ଥିତି ତାକୁ ତିଆରି କରାହବ ଏବଂ ତା ମାଧ୍ୟମରେ ତାକୁ ବାଧ୍ୟ କରାଯିବ ଯେ ତାର କନସିୟସନେସକୁ ଚେଞ୍ଜ କରିବା ପାଇଁ। ଏବଂ that is bound to come. ମା କହୁଛନ୍ତି ସେ ଆସିବ ହିଁ ଆସିବ, nobody can stop it. ତାପରେ ମା କହୁଛନ୍ତି so wake up and collaborate. ତେଣୁ ଆଗାମୀ ଦିନରେ ପୃଥିବୀ ଯାହା ପରିବର୍ତ୍ତନ ହେବାକୁ ଯାଉଛି ସେ ପରିବର୍ତ୍ତନରେ ସହଯୋଗ କର, ଜାଗି ଉଠ, ତମର ଯୋଉ କନସିୟସନେସ୍ ରହିଛି ସେ କନସିୟସନେସକୁ ଚେଞ୍ଜ କରିଦିଅ। ତେଣୁ କରୋନା ଭାଇରସର ଯୋଉ ପରିସ୍ଥିତି ଦୀର୍ଘ 2 ବର୍ଷ ହେଲା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିଛି, ତାହା ଏକ କ୍ରାସିଂ ସାର୍କମଷ୍ଟାନ୍ସ ନୁହେଁ କି? ତାର ମୂଳ କାରଣ ହେଉଛି ଆମର ପ୍ରକୃତି। ତେଣୁ ପ୍ରକୃତିର ଯୋଉ ଅଧୋଗତି, ସେଇ ଅଧୋଗତିର ମୂଳ କାରଣରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି କରୋନା ଜନିତ ଭୂତାଣୁ ଦ୍ୱାରା ଜର୍ଜରିତ। ତେଣୁ ଏ ଯୋଉ ପ୍ରକୃତି ଆମ ଭିତରେ ରହିଛି, ଏଇ ପ୍ରକୃତି ସହିତ ବିଶ୍ୱ ପ୍ରକୃତିର ଗୋଟେ ସମ୍ପର୍କ ରହିଛି। କାରଣ ବିଶ୍ୱ ପ୍ରକୃତି ଭିତରେ ଯେଉଁ ସତ୍ୱ ରଜ ତମ ଗୁଣ ଗୁଡ଼ିକ ଅଛି, ସେଇ ଗୁଣ ଗୁଡ଼ିକର ଉପାଦାନ ସବୁ ଆମ ଭିତରେ ଅଛି। ସଚ୍ଚିଦାନନ୍ଦ ଭଗବାନ ବିଶ୍ୱ ପ୍ରକୃତି ମାଧ୍ୟମରେ ନିଜକୁ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ଭଗବାନଙ୍କର ନିର୍ଦ୍ଦେଶରେ ପ୍ରକୃତି ଦେବୀ ମା ପ୍ରଥମେ ଦେବତାମାନଙ୍କୁ ସୃଷ୍ଟି କଲେ ଏବଂ ଯେତେବେଳେ ଦେବତାମାନଙ୍କୁ ସୃଷ୍ଟି କଲେ, ଦେବତାମାନେ ଭଗବାନଙ୍କୁ ଏବଂ ପ୍ରକୃତି ଦେବୀ ମାଙ୍କୁ ଖାଇବାକୁ ମାଗିଲେ, ଅଳି କଲେ, ଆମକୁ ଖାଇବାକୁ ଦିଅ। ତେଣୁ ସୃଷ୍ଟିର ବ୍ୟବସ୍ଥା ଭିତରେ ଯେବେ ଅସମ୍ଭବ ପ୍ରତୀତ ହେଲା, ଦେବତାମାନେ କହିଲେ ଆମର ଯଥାଶୀଘ୍ର ଖାଇବା ବ୍ୟବସ୍ଥା କର କିମ୍ବା ଏପରି ଏକ ସ୍ଥାନରେ ଆମକୁ ରଖ ଯେଉଁଠି ଖାଦ୍ୟର ଆବଶ୍ୟକତା ପରିଲକ୍ଷିତ ହେଉନଥିବ। ଦେବତାମାନେ ଏହି ପ୍ରକାର ଅଳି ବିଶ୍ୱ ପ୍ରକୃତିର ଅଧିଷ୍ଠାତ୍ରୀ ଦେବୀ ମା ଏବଂ ଭଗବାନଙ୍କ ନିକଟରେ କଲେ। ତେଣୁ ଭଗବାନଙ୍କର ନିର୍ଦ୍ଦେଶରେ ପ୍ରକୃତି ଦେବୀ ମା କଣ କଲେ ନା, ଯେତେ ସବୁ ଗଛ, ବୃକ୍ଷ, ଲତା, ବଣ, ଜଙ୍ଗଲ ଇତ୍ୟାଦି ସବୁକୁ ତିଆରି କଲେ ଏବଂ ଦେବତାମାନଙ୍କୁ ପଚାରିଲେ ଯେ ତମେ ଏଇ ଗଛ, ବୃକ୍ଷ, ଲତା ଭିତରେ ରହିବ କି, ବାସ କରିବ କି ବୋଲି ପଚାରିଲେ। ଯେତେବେଳେ ପଚାରିଲେ ଦେବତାମାନେ ଅସ୍ୱୀକାର କଲେ ଏବଂ ତାପରେ ପ୍ରକୃତି ଦେବୀ ମା ଜୀବଜନ୍ତୁ ମାନଙ୍କୁ ତିଆରି କଲେ, ତଥାପି ଦେବତାମାନେ ଅସ୍ୱୀକାର କଲେ ଏବଂ ତାପରେ ଗୋମାତାଙ୍କୁ ସୃଷ୍ଟି କଲେ। ଯେତେବେଳେ ଗୋମାତାଙ୍କୁ ସୃଷ୍ଟି କଲେ, ଗୋମାତାଙ୍କର ଯୋଉ ପୃଥୁଳ ଶରୀରକୁ ଦେଖି ଦେବତାମାନେ ଯଥେଷ୍ଟ ଅନିଚ୍ଛା ପ୍ରକାଶ କଲେ ଯେ ଗୋମାତାଙ୍କ ଭିତରେ ବାସସ୍ଥାନ କରିବା ପାଇଁ। ତାପରେ ଅଶ୍ୱକୁ ସୃଷ୍ଟି କରାଗଲା ଏବଂ ଅଶ୍ୱକୁ ଯେତେବେଳେ ସୃଷ୍ଟି କରାଗଲା, ଦେବତାମାନେ କହିଲେ ଯେ ଏଇ କ୍ଷିପ୍ର ଗତି ସମ୍ପନ୍ନା ଶରୀର ଭିତରେ ଆମେ ରହିବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରୁନାହୁଁ। ଏବଂ ତାପରେ ପ୍ରକୃତି ଦେବୀ ମା ମଣିଷକୁ ସୃଷ୍ଟି କଲେ। ଦେବତାମାନେ ମନୁଷ୍ୟର ସେ ଯୋଉ ଫ୍ରେମ, ଗୋଟେ ଯୋଉ ଛାଞ୍ଚ ଗୋଟେ ମା ତିଆରି କଲେ, ତାକୁ ଯେତେବେଳେ ଦେବତାମାନେ ଦେଖିଲେ ସେମାନେ ଅତ୍ୟନ୍ତ ପ୍ରୀତ ହେଲେ ଏବଂ ସହମତି ପ୍ରକାଶ କଲେ ମନୁଷ୍ୟ ଶରୀରରେ ବାସସ୍ଥାନ କରିବା ପାଇଁ। ଏଇ କଥା ଯୋଉ ଆମେ କଥା ହଉଛନ୍ତି, ଆଲୋଚନା କରୁଛନ୍ତି, ଏସବୁ ଐତ୍ରେୟ ଉପନିଷଦରେ ଏସବୁ ଲେଖାଯାଇଛି। ତେଣୁ ବର୍ତ୍ତମାନ ଦେବତାମାନେ ସହମତି ପ୍ରକାଶ କଲେ ରହିବା ପାଇଁ। ତେଣୁ ପ୍ରକୃତି ଦେବୀ ମା ମନୁଷ୍ୟର ସେ ଯୋଉ ଫ୍ରେମ, ସେ ଫ୍ରେମକୁ ଯେମିତି ସବୁ ତିଆରି କଲେ, ଦେବତାମାନେ ତାକୁ ଦେଖି କିଏ କେଉଁଠି ରହିବେ ସେମାନେ ସବୁ ନିଷ୍ପତ୍ତି କଲେ। ଏବଂ ସେଇ ନିଷ୍ପତ୍ତି ଅନୁସାରେ ସେ ଗୋଟିଏ ଗୋଟିଏ ଶ୍ଲୋକ ସବୁ ଐତ୍ରୀୟ ଉପନିଷଦରେ ଅଛି। ସେ ଐତ୍ରୀୟ ଉପନିଷଦରେ କୁହାଯାଇଛି, ଅଗ୍ନି ଭଗଭୂତ୍ୱା ମୁଖଂ ପ୍ରବିଶ୍ୟ। ଅଗ୍ନି ଦେବତା ବାଣୀ ବା କଥା ଆକାରରେ ପାଟି ଭିତରେ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ। ବାୟୁ ପ୍ରାଣ ଭୂତ୍ୱା ନାସିକେ ପ୍ରବିଶ୍ୟ। ବାୟୁ ଦେବତା, ପବନ ଦେବତା ନାସା ମଧ୍ୟରେ ପ୍ରାଣବାୟୁ ହୋଇ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଦିତ୍ୟ ଚକ୍ଷୁର୍ଭୂତ୍ୱା ଅକ୍ଷିଣେ ପ୍ରବିଶ୍ୟ। ସୂର୍ଯ୍ୟଦେବ ଦୃଶ୍ୟ ଭାବରେ ଆଖି ମଧ୍ୟରେ ବାସସ୍ଥାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଦିଶଃ ଶ୍ରୋତ୍ରଂ ଭୂତ୍ୱା କର୍ଣ୍ଣୋ ପ୍ରବିଶ୍ୟନ୍। ଦଶ ଦିଗପାଳ ମାନେ ଯାହାକୁ ଆମେ ଆକାଶ ବୋଲି କହୁଛୁ, ସେ ଯୋଉ ଦଶ ଦିଗପାଳ ଶ୍ରବଣ ହୋଇ କର୍ଣ୍ଣ ମଧ୍ୟରେ ବସତି ସ୍ଥାପନ କରିବା ପାଇଁ ସହମତି ପ୍ରଦାନ କଲେ। ଔଷଧି ବନସ୍ପତୟ ଲୋମାନି ଭୂତ୍ୱା ତ୍ୱଚଂ ପ୍ରବିଶନ୍। ବନସ୍ପତୟ ଦେବତା କେଶ ରୂପରେ ଚର୍ମ ମଧ୍ୟରେ ବାସସ୍ଥାନ କରିବା ପାଇଁ ଇଚ୍ଛା କଲେ। ଚନ୍ଦ୍ରମା ମନ ଭୂତ୍ୱା ହୃଦୟ ପ୍ରବିଶନ୍। ଚନ୍ଦ୍ରଦେବ ମନ ହୋଇ ହୃଦୟରେ ରହିବା ପାଇଁ ଇଚ୍ଛା କଲେ। ମୃତ୍ୟୁ ଅପାନ ଭୂତ୍ୱା ନାଭିଂ ପ୍ରବିଶ। ମୃତ୍ୟୁ ଦେବତା ନାଭି କେନ୍ଦ୍ରରେ ବାସସ୍ଥାନ କରିବା ପାଇଁ ଇଚ୍ଛା କଲେ। ଆପୋ ରେତୋ ଭୂତ୍ୱା ଶିଶନଂ ପ୍ରବିଶନ୍। ଜଳ ଦେବତା ବା ବରୁଣ ଦେବତା ଶରୀର ଭିତରେ ବୀର୍ଯ୍ୟ ଆକାରରେ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ଏଇଭଳି ଭାବରେ ଦେବତାମାନେ ମନୁଷ୍ୟ ଶରୀର ଭିତରେ କିଏ କେଉଁଠି ରହିବ ସେ ସବୁ ସହମତି ଭଗବାନଙ୍କୁ, ପ୍ରକୃତି ଦେବୀ ମାଙ୍କୁ ଜଣେଇଦେଲେ ଏବଂ ସଚିଦାନନ୍ଦଙ୍କ ଅନୁମତି ନେଇ ପ୍ରକୃତି ଦେବୀ ମା ମଣିଷର ଫ୍ରେମକୁ, ଯୋଉ ଛାଞ୍ଚ, ଦେବତାମାନଙ୍କର ସହମତିର ବାସସ୍ଥାନର ସବୁ ସ୍ୱାକ୍ଷର ଏସବୁ ବ୍ରହ୍ମାଙ୍କ ନିକଟକୁ ପଠେଇଦେଲେ। ବ୍ରହ୍ମା ସମସ୍ତ ଦେବତାଙ୍କ ବାସସ୍ଥାନକୁ ଆଖି ଆଗରେ ରଖି ମଣିଷ ସୃଷ୍ଟି କଲେ ଏବଂ ସ୍ଥୂଳ ଶରୀରଟି ଯୋଉ ତିଆରି ହେଲା ତାର ଉପାଦାନ ହେଲା ଅନ୍ନକୋଷ ଓ ପ୍ରାଣକୋଷ। ଏଇଗୁଡ଼ିକ ସବୁ ଆମର ଐତ୍ରେୟ ଉପନିଷଦରେ ଶ୍ଲୋକ ମାଧ୍ୟମରେ ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଆମର ଯୋଉ ଶରୀରଟି ତିଆରି ହେଲା ତାର ମୂଳ ଉପାଦାନ ହେଇଛି ଅନ୍ନକୋଷ ଓ ପ୍ରାଣକୋଷ। ଅନ୍ନକୋଷ କାହିଁକି ହେଲା ନା ଦେବତାମାନେ ଯେହେତୁ ତାଙ୍କର ଖାଦ୍ୟ ପାଇଁ ସେମାନେ ଭଗବାନଙ୍କ ନିକଟରେ ଅଳି କରିଥିଲେ, ପ୍ରକୃତି ଦେବୀ ମାଙ୍କ ନିକଟରେ ଅଳି କରିଥିଲେ ଏବଂ ସେ ଯୋଉ ଅଳି ହେଇଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ଯୋଉ ମନୁଷ୍ୟ ଶରୀରଟି ସହମତି କ୍ରମରେ ତିଆରି ହେଲା ତାର ମୂଳ ଉପାଦାନ ହେଲା ଅନ୍ନକୋଷ ଏବଂ ପ୍ରାଣକୋଷ। ପ୍ରାଣ ଯେତେବେଳେ ଶରୀରରୁ ଚାଲିଯିବ ସେତେବେଳେ ଶରୀରର ମୃତ୍ୟୁ ହେବ। ତେଣୁ ଯେଉଁ ଶରୀରଟି ତିଆରି ହେଲା ସିଏ ହେଲା ଅନ୍ନକୋଷ ଆଉ ପ୍ରାଣକୋଷ। ତେଣୁ ମଣିଷ ଭିତରେ ଏ ଯୋଉ 8 ଜଣ ଦେବତା ରହିଲେ ତା ଭିତରେ ଏବଂ ତାହା ସହିତ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା ଆକାରରେ ଏବଂ ଜଗତ ଜନନୀ ମା ପ୍ରକୃତି ଦେବୀ ଚେତନା ରୂପରେ ଆମ ଶରୀର ଭିତରେ ବାସସ୍ଥାନ କଲେ। ତେଣୁ ଭାଇ ଭଉଣୀମାନେ, ଏସବୁ କହିବାର ଅର୍ଥ ହେଲା ଯେ ଆମର ଯେଉଁ ପ୍ରକୃତି ଅଛି ଆମ ଭିତରେ, ସେ ପ୍ରକୃତି ଅଧୋଗତି ହେବାର ତାର ମୂଳ କାରଣଟି ହଉଛି ଯେ ଆମେ ସବୁ ଭୁଲି ଯାଇଛୁ ଯେ ଆମ ଭିତରେ ଯୋଉ ପ୍ରକୃତି ଅଛି, ସେଇ ପ୍ରକୃତିଟି ଆକ୍ଚୁଆଲି କେଉଁ ମାଧ୍ୟମରେ ଆସିଛି ଆମ ଭିତରୁ, ଆମେ ତାକୁ ଭୁଲି ଯାଉଛୁ। ତେଣୁ ଗୋଟିଏ ଉଦାହରଣଟି ହଉଛି ଯେ ଦେଖନ୍ତୁ ଯେ ଯେହେତୁ ଆମର ଶରୀର ହଉଛି ଅନ୍ନକୋଷରେ ତିଆରି, ଭାଇ ଭଉଣୀ ମାନେ, ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରିବା, ଏହା କଣ ଠିକ କଥା ଯେ ସେ ଖାଦ୍ୟକୁ ଦେବତା ମାନଙ୍କୁ ଅର୍ପଣ ନ କରି ବା ଅନ୍ୟ କାହାକୁ ଅର୍ପଣ ନ କରି ସେ ଖାଦ୍ୟକୁ ଗ୍ରହଣ କରିବା? ଏଇଟା କଣ ଠିକ କଥା? କିନ୍ତୁ ଏ ଯୋଉ କଥା, ଭୋଜନ ପୂର୍ବରୁ ଖାଦ୍ୟ ପଦାର୍ଥକୁ ଅର୍ପଣ କରିବା, ସମର୍ପଣ ଯୋଉ କରିବାର ଭାବ, ଏହା ଦିନ ଥିଲା ବ୍ରାହ୍ମଣମାନେ ତାକୁ କରୁଥିଲେ। ବ୍ରାହ୍ମଣମାନେ ଭୋଜନ ପୂର୍ବରୁ ପ୍ରଥମେ ଚଳୁ କରନ୍ତି ଏବଂ ସେ ଚଳୁରେ ଯାହା ଭୋଜନ, ଯାହା ଖାଦ୍ୟ ପଦାର୍ଥ ତାହା ଅର୍ପଣ କରାଯାଏ, ତାପରେ ସେମାନେ ତାକୁ ଗ୍ରହଣ କରନ୍ତି। ତେଣୁ ଭୋଜନ ପୂର୍ବରୁ ଯେଉଁ ଚଳୁଟି ହୁଏ, ଓಂ ବ୍ରହ୍ମଣେ ନମଃ, ଓಂ ଭୂପତେ ନମଃ, ଭୁବନପତେ ନମଃ, ଭୂତାନାಂ ପତେ ନମଃ, ଭୂପତେ ସ୍ୱାହା, ଭୁବନପତେ ସ୍ୱାହା, ଭୂତାନାಂ ପତେ ସ୍ୱାହା, ଏଇଭଳି ଯୋଉ ମନ୍ତ୍ର ଉଚ୍ଚାରଣ ହୁଏ, ସେଇ ମନ୍ତ୍ର ଉଚ୍ଚାରଣ ଦ୍ଵାରା ଦଶ ଦିଗପାଳ, ଅଗ୍ନି ଦେବତା, ସୂର୍ଯ୍ୟ ଦେବତା, ଜଳ ଦେବତା, ଏ ସମସ୍ତଙ୍କୁ ସେଇ ଖାଦ୍ୟ ପଦାର୍ଥ ପ୍ରଥମେ ବ୍ରହ୍ମଣେ ନମଃ, ମାନେ ଯେଉଁ ବ୍ରହ୍ମ ଆମ ଶରୀର ଭିତରେ ଅଛନ୍ତି ଏବଂ ଶରୀର ବାହାରେ ମଧ୍ୟ ବିଦ୍ୟମାନ ଅଛନ୍ତି, ସେହି ବ୍ରହ୍ମ ଏବଂ ଦେବତାମାନଙ୍କୁ ସେଇ ଭୋଜନ ଯେତେବେଳେ ଅର୍ପଣ କରାଯାଏ, ତାକୁ ପ୍ରସାଦ ରୂପେ ତାକୁ ବ୍ରାହ୍ମଣମାନେ ଗ୍ରହଣ କରୁଥିଲେ ଏବଂ ଯାହା ବ୍ରାହ୍ମଣମାନେ କରୁଥିଲେ ତାହା ଅନ୍ୟମାନଙ୍କୁ ଉପଦେଶ ଦେଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଅଜ୍ଞାନତା ଭିତରେ ଏତେ ବୁଡି ଯାଇଛୁ ଯେ ଖାଇବା କଥା ଯେତେବେଳେ ଆସିଯାଏ, ସେତେବେଳେ ଆମକୁ ଆଉ କିଛି ଦେଖାଯାଆନ୍ତି ନାହିଁ, ନା ଦେବଦେବୀ, ନା ଠାକୁର, ନା କଣ, କିଛି ଆମକୁ ଦେଖାଯାଆନ୍ତି ନାହିଁ, କେବଳ ଖାଇବା। ତେଣୁ ଏ ଯୋଉ ଚିନ୍ତାଧାରାଟି ବ୍ରାହ୍ମଣ ମାନଙ୍କ ଭିତରେ ଥିଲା, ଧୀରେ ଧୀରେ ସେ ବ୍ରାହ୍ମଣ ମାନେ ତାଙ୍କର ଅଜ୍ଞାନତାର ବଶବର୍ତ୍ତୀ ହୋଇ ସେମାନେ ତାକୁ ତ୍ୟାଗ କଲେ। ଏବଂ ସେମାନେ ଯେତେବେଳେ ତାକୁ ତ୍ୟାଗ କରିଛନ୍ତି, ମୁଁ ଗୋଟେ ବ୍ରାହ୍ମଣ, ମୁଁ ତାକୁ ଅଜ୍ଞାନତା ବଶତଃ ମୁଁ ତାକୁ ତ୍ୟାଗ କଲି, ମୋର ଯେତେବେଳେ ପୁଅ ଆସିଲା ତାକୁ ମଧ୍ୟ ମୁଁ ଶିଖେଇ ନାହିଁ କି କହି ନାହିଁ, କାରଣ ମୁଁ ନିଜେ କରୁନାହିଁ, ମୁଁ ତାକୁ କଣ କହିବି। ତେଣୁ ଏଇଭଳି ଭାବରେ ସେ ଯୋଉ ଗୋଟେ ଭୋଜନ ବା ଖାଦ୍ୟ ପଦାର୍ଥକୁ କୌଣସି ଦେବଦେବୀଙ୍କୁ ଅର୍ପଣ କରି ଗ୍ରହଣ କରିବାର ଯୋଉ ପ୍ରକ୍ରିୟା ଯୋଉ ଆମ ଭିତରେ ଅସ୍ଥି ମଜାଗତ ହୋଇଥିଲା, ତାହା ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ବର୍ତ୍ତମାନ ଲୋକମାନେ ଆଉ ଜାଣନ୍ତି ନାହିଁ ଯେ ଚଳୁ କଣ, କାହିଁକି କରାଯାଏ, କଣ ପାଇଁ କରାଯାଏ, ତାର ଅର୍ଥ ବୁଝିବା ହଉଛି ବହୁତ ଦୂରର କଥା। ତେଣୁ ଏଇଭଳି ଭାବରେ ଆମ ଭିତରେ ଯୋଉ ପ୍ରକୃତି ରହିଛି, ଆମେ ସବୁ କଣ କଣ ବାଟରେ ଆମର ଅଜ୍ଞାନତା ଭିତରେ ଆମେ ଏମିତି ପ୍ରବେଶ କରିଯାଇଛୁ ଯେ ଆମେ ସବୁ କିଛିକୁ ଛାଡି ଦେଇଛୁ। ଆମେ ଯଦି ପ୍ରକୃତରେ ଭାବିବା ଯେ ଆମେ ଏବେ ଯେମିତି କଥା ହଉଥିଲେ ଯେ ଐତିତ୍ରିୟ ଉପନିଷଦରେ ଯାହା ଲେଖାଯାଇଛି ଯେ ସୂର୍ଯ୍ୟଦେବ ଆମ ଆଖିରେ ଦୃଶ୍ୟ ଭାବରେ ଅଛନ୍ତି। ଆମେ ଯଦି ଭାବିବା ଯେ ସୂର୍ଯ୍ୟଦେବ ଆମର ଆଖି ଭିତରେ ଦୃଶ୍ୟ ଭାବରେ ଅଛନ୍ତି ବୋଲି ଯଦି ଆମେ ଭାବିବା, ତେବେ ଆମେ କେବେ ହେଲେ ଖରାପ କଥା ଦେଖିବା କି? ଦେଖିବା ନାହିଁ, କେବେ ହେଲେ ଦେଖିବା ନାହିଁ। କାରଣ ଯାହା ଆମେ ଦେବତା ବୋଲି କହୁ, ସେମାନଙ୍କ ନିକଟରେ ଦିବ୍ୟ ଗୁଣ ହିଁ ଥାଏ, ଅଦିବ୍ୟ ଗୁଣ ନଥାଏ। ଅଦିବ୍ୟ ଗୁଣ ଥାଇ ତାଙ୍କୁ ଦେବତା ବୋଲି କୁହାଯିବ ନାହିଁ। ତେଣୁ ଯେତେବେଳେ ଯଦି ଆମେ ଭାବିବା ଯେ ସୂର୍ଯ୍ୟଦେବ ଆମର ଚକ୍ଷୁ ଭିତରେ ଅଛନ୍ତି, ତେବେ ଆମେ କେବେ ହେଲେ ଖରାପ କଥା ଦେଖିବାକୁ ଚାହିଁବା ନାହିଁ। ଆମେ ଯଦି ଭାବିବା ଯେ ଅଗ୍ନିଦେବ ଆମର ପାଟି ଭିତରେ ଅଛନ୍ତି, ତେବେ ଆମେ କେବେ ହେଲେ ଖରାପ କଥା କହିବା ନାହିଁ। ଖରାପ କଥା କହିଲେ ମିଛ ତ ପ୍ରବଳ ମିଛ। ଆମେ ଏତେ ଅଭ୍ୟସ୍ତ ହେଇଗଲୁଣୁ ମିଛ କହିବାରେ ଯେ ସେ ମିଛ ଯେତେବେଳେ ଆମେ କହୁଥାଉ, ସେତେବେଳେ ବାଟରେ ଆଉ କେହି ଦେଖାଯାଆନ୍ତି ନାହିଁ, ସବୁ ପ୍ଲେନ୍। ତେଣୁ ଆମେ କଣ ସତରେ ଭାବୁଛୁ ଯେ ଆମର ପାଟି ଭିତରେ ଅଗ୍ନିଦେବ ଅଛନ୍ତି, ଚକ୍ଷୁ ଭିତରେ ସୂର୍ଯ୍ୟଦେବ ଅଛନ୍ତି, କର୍ଣ୍ଣ ଭିତରେ ଦଶ ଦିଗପାଳ ଅଛନ୍ତି? ଆମେ ସବୁ ଭାବୁଛୁ ନାଇଁ। କିନ୍ତୁ ଏସବୁ ଆମର ଭାରତୀୟ ସଂସ୍କୃତିର ଆଧାର, ଏସବୁ ହଉଛି ଆମର ସନାତନ ଧର୍ମର ମୂଳ ମନ୍ତ୍ର।
ତେଣୁ ଅଜ୍ଞାନତା ଭିତରେ ଆମେ ଯେତେବେଳେ ବୁଡି ଯାଇଛୁ, ସେତେବେଳେ ଏସବୁଠାରୁ ଆମେ ଦୂରେଇ ଯାଇଛୁ। ତେଣୁ ଆମେ ଯେତେ ଦୂରେଇ ଯାଇଛୁ, ଆମର ସେତେ ଅଧପତନ ହିଁ ଆସି ଆମ ପାଖରେ ପହଞ୍ଚିଛି। ତେଣୁ ଯେଉଁ କଥା ମା କହୁଛନ୍ତି ଯେ ଗୋଟେ କ୍ରାସିଂ ସର୍କମଷ୍ଟାନ୍ସ ଭିତରେ ଦେଇକି ଯୋଉ ଗତି କରିବା କଥା, ଆମେ ବର୍ତ୍ତମାନ ସେଇ ଅବସ୍ଥା ହିଁ ଭୋଗ କରୁଛୁ। ତେଣୁ ଏ ଯୋଉ ପ୍ରକୃତିର ଅଧୋଗତି, ଏ ପ୍ରକୃତିର ଅଧୋଗତି ପାଇଁ ଆମେମାନେ ଆମେ ଆମର ଅଜ୍ଞାନତାକୁ ହିଁ ଆମେ ଦାୟୀ କରିବା। ଏବଂ ସେଇ ଅଜ୍ଞାନତା ଯେତେ ଦିନ ଯାଏ ଆମ ଭିତରେ ଥିବ, ଆମ ଭିତରୁ ଜନ୍ମ, ମୃତ୍ୟୁ, ରୋଗ, ଯନ୍ତ୍ରଣା, କଷ୍ଟ କେବେ ବି ଯିବ ନାହିଁ। ଶ୍ରୀ ଅରବିନ୍ଦ ସାବିତ୍ରୀ କହୁଛନ୍ତି, "Pain is the signature of the ignorance." ଆମ ଭିତରେ ଯେଉଁ ଅଜ୍ଞାନତା ସବୁ ପ୍ରବେଶ କରିଛି, ସେଇ ଅଜ୍ଞାନତା ଯୋଗୁରୁ ଆମେ କଷ୍ଟ, ଦୁଃଖ, ଯନ୍ତ୍ରଣା, ରୋଗ, ବ୍ୟାଧି ଯାହା ଯାହା ଅଛି, ସବୁ ଆମେ ସେଥିପାଇଁ ଭୋଗ କରୁଛୁ। ତେଣୁ ଯେତେବେଳେ ଆମର ଅଜ୍ଞାନତା ଦୂର ହବ, ସେତେବେଳେ ଯାଇ ଆମ ଭିତରେ ପ୍ରକୃତିଗତ ଯାହା ଗୁଣ, ଯାହା ଚରିତ୍ର ଅଛି, ତାକୁ ନେଇ ଆମେ ବିନା ଯନ୍ତ୍ରଣାରେ ବଞ୍ଚିପାରିବା, ବିନା କଷ୍ଟରେ ବଞ୍ଚିପାରିବା, ବିନା ଦୁଃଖରେ ବଞ୍ଚିପାରିବା। ଆନନ୍ଦ ହିଁ ଆନନ୍ଦ ସବୁଦିନ ଆମ ସହିତ ଲାଗି ରହିଥିବ। ତେଣୁ ଆଉ ଗୋଟିଏ କଥା ହଉଛି ଯେ ଏ ଯୋଉ ଅଜ୍ଞାନତା ଅଛି, କେବଳ ଖାଲି ଏ ପ୍ରକୃତି ଜନିତ ଅଜ୍ଞାନତାକୁ ନାହିଁ, ଏମିତି ଆହୁରି ଅନେକ କିଛି ଅଜ୍ଞାନତା ଅଛି, ଯେଉଁ ଅଜ୍ଞାନତା କଥା କହିଲେ ଆମେ ଏମିତି ବୁଝିବା। ଭଗବାନ ଶ୍ରୀକୃଷ୍ଣ ବି ଅର୍ଜୁନଙ୍କୁ କହୁଛନ୍ତି ଗୀତାରେ ଯେ ଆମର ଅଜ୍ଞାନତା ହଉଛି ଯେ ଆମ ଭିତରେ ପୁରୁଷ ଏବଂ ପ୍ରକୃତି ଦୁଇ ଜଣ ବାସସ୍ଥାନ କରିଛନ୍ତି ଏବଂ ବାହାରେ ଯିଏ ବିଶ୍ୱ ପ୍ରକୃତି, ବାହାରେ ଯିଏ ଭଗବାନ ବୋଲି ଆମେ କହୁଛୁ, ସେ ଭଗବାନଙ୍କର ଅଂଶ ସ୍ୱରୂପ ଆମ ଭିତରେ ଲୁକାୟିତ ଭାବରେ ଅଛନ୍ତି। ଏବଂ ଯିଏ ଯାହାକୁ ଆମେ ବିଶ୍ୱ ପ୍ରକୃତି ବୋଲି କହୁଛୁ, ସେଇ ବିଶ୍ୱ ପ୍ରକୃତିର ଅଧିଷ୍ଠାତ୍ରୀ ଦେବୀ ଯିଏ ହେଉଛନ୍ତି ଚିତ୍ ଶକ୍ତି ମା, ସେ ଚେତନା ରୂପରେ ଆମ ଭିତରେ ପ୍ରକୃତି ରୂପରେ ଅଛନ୍ତି। ଆଙ୍କୁ ଆମେ ଗ୍ରହଣ କରିବା ଏବଂ ସ୍ୱୀକାର କରିବା ପାଇଁ କେବେ ହେଲେ ଇଚ୍ଛା ପ୍ରକାଶ କରିନାହୁଁ। ଏହା ହିଁ ହେଉଛି ଆମର ଅଜ୍ଞାନତା। କାହିଁକି ନା ଆମ ଭିତରେ ସେ ଯୋଉ ଗୋଟେ ଅନ୍ଧବିଶ୍ୱାସ ରହିଛି ଯେ ଯାହା ଆମେ ଆଖିରେ ଦେଖୁନାହୁଁ, ତାକୁ ଆମେ କେମିତି ସତ ବୋଲି ଭାବିବା? ଏଇଭଳି ପ୍ରଶ୍ନ ସବୁ, ଜିଜ୍ଞାସା, ମାନେ ଯୋଉ ଜିଜ୍ଞାସାର କିଛି ମୂଲ୍ୟ ନଥାଏ, ସେ ପ୍ରକାର ଜିଜ୍ଞାସା ସବୁ ଆମ ଭିତରେ ଅଛି। କିନ୍ତୁ ଆମେ ଭୁଲି ଯାଉଛୁ ଯେ ଗୋଟେ ବୀଜ ଭିତରେ ଯେଉଁ ଗଛର ସମ୍ଭାବନାଟି ଅଛି, ତାହା ଆମ ଆଖିକୁ ଦେଖା ନ ଗଲେ ବି ସମୟ ଆସିଲେ ସେଇ ବୀଜଟି ପ୍ରତିପାଦନ କରିଦିଏ ଯେ ସତରେ ଏତେ ବଡ ଗୋଟେ ବୃକ୍ଷ ସେଇ ବୀଜ ଭିତରେ ଲୁକାୟିତ ଭାବରେ ଥିଲା। ତେଣୁ ଏଇ କଥାଟି ଯେତିକି ସତ୍ୟ, ସେତିକି ସତ୍ୟ ଆମେ ମନେ କରୁନାହୁଁ ଯେ ଯେଉଁ ଆତ୍ମା ପୁରୁଷ ବା ଯିଏ ଆମର ଚିତ୍ ଶକ୍ତି ପ୍ରକୃତି ଦେବୀ ମା ପ୍ରକୃତି, ଯିଏ ଗୋଟେ ଜଣକୁ ପୁରୁଷ କହନ୍ତି ଆଉ ଜଣକୁ ପ୍ରକୃତି କହନ୍ତି, ଯିଏ ସଚିଦାନନ୍ଦଙ୍କର ସ୍ୱରୂପ ଯିଏ ଆମ ଭିତରେ ରହିଲେ ସିଏ ହେଲେ ପୁରୁଷ ଏବଂ ଯିଏ ଚିତ୍ ଶକ୍ତି ମା ଆମ ଭିତରେ ଚେତନା ରୂପରେ ଅଛନ୍ତି, ସିଏ ହଉଛନ୍ତି ପ୍ରକୃତି। ଏବଂ ଏ ଯୋଉ ପୁରୁଷ ଏବଂ ପ୍ରକୃତି ଆମ ଭିତରେ ଅଛନ୍ତି ଏବଂ ଆମର ଯୋଉ ଶରୀର ରହିଛି, ଏ ଶରୀରକୁ ପରିଚାଳନା ସେ ଦୁଇ ଜଣ ହିଁ କରନ୍ତି। ଆକୁ ଆମେ ଯେତେ ଶୀଘ୍ର ଗ୍ରହଣ କରିପାରିବା, ସେତେ ଶୀଘ୍ର ଆମ ଭିତରୁ ଅଜ୍ଞାନତା ଦୂର ହବ। କାରଣ ଏସବୁ ହଉଛି ଅଜ୍ଞାନତା ହଉଛି ଆମର ପ୍ରକୃତିର ହିଁ କାରଣ। ତେଣୁ ଏ ଯୋଉ ପୁରୁଷ ଏବଂ ପ୍ରକୃତି, ଯୋଉ ଦୁଇ ଜଣ, କେବଳ ଏବର କଥା ନୁହେଁ, ଏ ଯୁଗ ଯୁଗରୁ ପୁରୁଷ ଏବଂ ପ୍ରକୃତି ରହି ଆସିଛନ୍ତି। ପୁରୁଷକୁ ଛାଡି ପ୍ରକୃତିର ପରିପ୍ରକାଶ ନାହିଁ ଏବଂ ପ୍ରକୃତି ବ୍ୟତୀତ ପୁରୁଷର ଅବସ୍ଥିତି ନାହିଁ। ଏହା ପ୍ରତି ସମୟରେ, ପ୍ରତି ଯୁଗରେ ଚାଲି ଆସିଛି। ସାବିତ୍ରୀରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଦ ସିକ୍ରେଟ ନଲେଜରେ କହୁଛନ୍ତି, "There are two who are one and play in many worlds." ସେମାନେ ଦୁଇ ଜଣ ଯେଉଁମାନେ ଏକ ଓ ଅଭିନ୍ନ ତଥା ବହୁ ଜଗତରେ ସେମାନଙ୍କର ଲୀଳା କରନ୍ତି। In knowledge and ignorance they have spoken and met. ଜ୍ଞାନ ଓ ଅଜ୍ଞାନ ମଧ୍ୟରେ ପରସ୍ପର ଆଳାପ ଓ ସାକ୍ଷାତ କରନ୍ତି।
And light and darkness are their eyes interchanges. ଏବଂ ଆଲୋକ ତଥା ଅନ୍ଧକାର ହେଲା ସେମାନଙ୍କର ଦୃଷ୍ଟି ବିନିମୟ। Our pleasure and pain are their wrestle and embrace. ଆମ ସୁଖ ଓ ଦୁଃଖ ହେଲା ସେମାନଙ୍କର ଦ୍ୱନ୍ଦ୍ୱ ଯୁଦ୍ଧ ଓ ଆଲିଙ୍ଗନ। ସେମାନଙ୍କର କହିଲେ ପୁରୁଷ ଏବଂ ପ୍ରକୃତି, ଯିଏ ଆମର ଶରୀର ଭିତରେ ଅବସ୍ଥାନ କରୁଛନ୍ତି। Our deeds, our hopes are intimate to their tale. ଆମର ସକଳ କର୍ମ ଓ ଆଶା ସେମାନଙ୍କର ଅନ୍ତରଙ୍ଗ କାହାଣୀ। ତେଣୁ ଏ ଯୋଉ ପୁରୁଷ ଏବଂ ପ୍ରକୃତି ଆମ ଭିତରେ ଅଛନ୍ତି, ଆମର ଶରୀରକୁ ପରିଚାଳନା କରିବା ପାଇଁ ସେମାନେ ଅଛନ୍ତି। ଇଏ ହଉଛି ଗୋଟିଏ କାରଣ। ଏବଂ ଦ୍ୱିତୀୟ କାରଣ ହଉଛି ଯେ ଏ ଶରୀର ଯେଉଁଥିପାଇଁ ଏଇ ପୃଥିବୀରେ ଅବସ୍ଥାନ କରିଛି ବା ଅବସ୍ଥିତି ଅଛି, ତାର ମୂଳ ଲକ୍ଷ୍ୟ ହେଲା ଯେ ଯେଉଁ ପୁରୁଷ ଆମ ଭିତରେ ଲୁକାୟିତ ଭାବରେ ଅଛନ୍ତି, ସେ ତାକୁ ପ୍ରକାଶ କରିବ। ସେ ହଉଛି ଏଇ ଜୀବନର ମୂଳ ଲକ୍ଷ୍ୟ। ଓ ସେଇ ଜୀବନର ଯୋଉ ଲକ୍ଷ୍ୟ ରହିଛି, ତାହା କାହିଁକି ପୂର୍ଣ୍ଣ ହୋଇପାରୁନି? ତାର ମୂଳ କାରଣ ହଉଛି ଆମର ଅଜ୍ଞାନତା। ତେଣୁ ତାକୁ ପୁରା କରିବା ପାଇଁ ପୁରୁଷ ଏବଂ ପ୍ରକୃତି ପ୍ରତି ସମୟରେ ଆମର ସାଥିରେ, ଆମର ସାଙ୍ଗରେ, ଆମର ଅତୀତରେ, ଆମର ଭବିଷ୍ୟତରେ ଏବଂ ଆମର ବର୍ତ୍ତମାନରେ ହିଁ ରହି ଆସିଛନ୍ତି, ରହିଥିବେ ମଧ୍ୟ। ଜଣେ ମାଳି ଭଗବାନ ଶିବଙ୍କୁ ପୂଜା କରୁଥାଏ। ବହୁତ ଗରିବ ସିଏ, ତାର ଧନ ସମ୍ପତ୍ତି ନଥାଏ। ସେ କଣ କରେ ନା ପ୍ରତିଦିନ ଭିକ୍ଷା କରେ ଏବଂ ଭିକ୍ଷାରୁ ଯାହା ମିଳେ ତାକୁ ସିଏ ଭୋଗ କରେ ଏବଂ ପୂଜା କରେ। ଏହିପରି ଭାବରେ ତାର ତମାମ ଜୀବନ ଚାଲିଛି। ଭିକ୍ଷା କରୁଛି, ଭିକ୍ଷାରୁ ଯାହା ମିଳିଲା ତାହା ଶିବଙ୍କୁ ପୂଜା କରୁଛି, ତାର ଭୋଗ କରୁଛି, ଯାହା କରୁଛି, ଏ ହେଉଛି ତାର ଦୈନନ୍ଦିନ ଜୀବନ। ଦିନେ ପାର୍ବତୀ କହିଲେ ମହାଦେବଙ୍କୁ ଯେ ପ୍ରଭୁ, ଏ ଯୋଉ ମାଳି ତ ତୁମର ଭକ୍ତ, ସେ ତ ଏତେ କଷ୍ଟ ପଡୁଛି, ସବୁଦିନ ଭିକ୍ଷା କରୁଛି, ସେ ଭିକ୍ଷା କରି ଆପଣଙ୍କୁ ପୂଜା କରୁଛି, ଆପଣ ଯଦି ତାକୁ କିଛି ଧନ ସମ୍ପତ୍ତି ଦିଅନ୍ତେ, ସେ ବିଚରା ଆଉ କାହିଁକି ଭିକ୍ଷା କରନ୍ତା? ଆଉ ସେ ଯୋଉ ଦରିଦ୍ର ଭାବରେ ଯୋଉ ବଞ୍ଚୁଛି, ଗରିବ ଭାବରେ ବଞ୍ଚୁଛି, ତାର ବି ଯୋଉ ଗରିବଟା ହଟିଯାଆନ୍ତା। ସେତେବେଳେ ମହାଦେବ ହସିଲେ, ପାର୍ବତୀଙ୍କୁ କହିଲେ ଯେ ଦେବୀ, ତମେ ଯାହା କହୁଛ ସେଟା ତ ସତ କଥା, କିନ୍ତୁ ସେ ଯୋଉ ଭିକ୍ଷା କରୁଛି, ତାର ଯୋଉ ପ୍ରକୃତି ଅଛି ଯେ ଭିକ୍ଷା କରିବ ଆଉ ମତେ ପୂଜା କରିବ, ଏ ଯୋଉ ତାର ପ୍ରକୃତି ଅଛି, ତା ତ ପ୍ରକୃତି ତ ବଦଳେ ନାହିଁ। ସିଏ ତ ମତେ ତ କେବେ ହେଲେ କହେ ନାହିଁ ଯେ ମୁଁ ଗରିବ ଭାବରେ ଅଛି ଆଉ ମତେ କିଛି ଧନ ସମ୍ପତ୍ତି ଦିଅ ବୋଲି, ତ ସେ ତ କାହିଁ ମତେ ତ କେବେ ହେଲେ ମାଗିନି, ତାହେଲେ ତାକୁ ମୁଁ ଦେବି କାହିଁକି? ସେ ଯଦି ମାଗି ନାହିଁ, ମୁଁ ତାକୁ ଦେବି କାହିଁକି? ପାର୍ବତୀ ଟିକେ ରାଗିକିରି କହିଲେ, ସିଏ ମାଗୁନି ବୋଲି, ସେ ତ ତମର ଭକ୍ତ, ତମେ କଣ ତାର ଦୁଃଖ ବୁଝିବା କଥା ନୁହଁ? ଟିକେ କ୍ରୋଧ ମାନେ ରୋଷ ରାଗ କ୍ରୋଧ ହେଇକିରି ଏଇଭଳି ଭାବରେ ଯେତେବେଳେ କହିଲେ ମହାଦେବଙ୍କୁ, ମହାଦେବ ସେତେବେଳେ କହୁଛନ୍ତି ହଉ ଠିକ ଅଛି, ଆମେ ସିଏ ଯୋଉଦିନ ସିଏ ଯୋଉ ଯିବା ଆସିବା କରୁଛି ରାସ୍ତାରେ, ସେ ରାସ୍ତାରେ ଆମେ ଗୋଟେ ବଡ ଯୋଉ ସୁନାର ପିସ୍ ଗୋଟେ ରଖିଦବା, ଗୋଲ୍ଡ ପିସ୍ ଗୋଟେ ରଖିଦବା, ଆଉ ତାକୁ ସିଏ ନବ, ନେଇକି ତାକୁ ବିକ୍ରି କରିବ, ବିକ୍ରି କଲେ ତ ପ୍ରଚୁର ପଇସା ପାଇବ, ପଇସା ପାଇଲେ ତାର ଯୋଉ ଦାରିଦ୍ର୍ୟତା ଅଛି ସେ ତାର ଦୂରୀଭୂତ ହେଇଯିବ। ପାର୍ବତୀଙ୍କ କଥା, ମହାଦେବଙ୍କ କଥା ପାର୍ବତୀଙ୍କ ମନକୁ ପାଇଲା। ତେଣୁ ଦିନେ କଣ କଲେ ନା ଶିବ ପାର୍ବତୀ ଗୋଟେ ରାସ୍ତା କଡ଼ର ଗୋଟେ ଗଛ ଉପରେ ଦୁଇ ଜଣ ଯାକ ବସିଲେ ଏବଂ ସେ ଯୋଉଠି ବସିଛନ୍ତି ସେଇ ସିଧା ରୋଡ ଉପରେ ଗୋଟେ ସୁନାର ଗୋଟେ ବଡ ଖଣ୍ଡ ଗୋଟେ ରଖିଦେଲେ ଏବଂ ସେଇ ବାଟ ଦେଇ ସେ ମାଳି ପ୍ରତିଦିନ ଯିବା ଆସିବା କରେ। ତେଣୁ ସିଏ ଯେତେବେଳେ ଘରକୁ ଫେରିବା ସମୟ, ସେଇ ସମୟରେ ତାକୁ ସୁନା ଯୋଉ ଖଣ୍ଡଟି ତାକୁ ରାସ୍ତା ଉପରେ ରଖିଦେଲେ, ରଖିଦେଇ ହର ପାର୍ବତୀ ଗଛ ଉପରେ ରହି ଅପେକ୍ଷା କରିଛନ୍ତି, ସିଏ ଆସିବ ତାକୁ ଉଠେଇକି ନବ। ହେଲେ ଯେଉଁଦିନ ଏଇ ଘଟଣାଟି ଘଟିବାକୁ ଯାଉଛି ସେଇଦିନ କଣ ହେଇଛି ନା ନା, ଯେତେବେଳେ ସେଇ ମାଳି ସେଇ ରାସ୍ତା ଦେଇକି ଫେରୁଛି, ତାର ମନ ଭିତରେ ଗୋଟେ ଚିନ୍ତା ଆସୁଛି, ଆରେ ଅନ୍ଧ ଲୋକମାନେ ତ କେତେ ଦୂର କେତେ ଜାଗା ଏମିତି ସବୁ ବୁଲୁଛନ୍ତି, ହେଲେ ସେମାନେ ତ ସବୁ ବୁଲି ପାରୁଛନ୍ତି, କରିପାରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମୋର ଯଦି ଆଖି ଅଛି ବୋଲେ ମୁଁ ତ ଅନ୍ଧମାନଙ୍କଠୁ ଭଲ ଅଛି, କିନ୍ତୁ ଦେଖିବା ମୁଁ ଯଦି ଆଖି ବନ୍ଦ କରି ଚାଲିବି କେତେ ଦୂର ଚାଲି ପାରୁଛି। ଅନ୍ଧମାନେ ତ ଚାଲି ପାରୁଛନ୍ତି ଯେ, କିନ୍ତୁ ମୋର ଅନୁଭୂତି ନାହିଁ ଯେ ଅନ୍ଧମାନେ ଯୋଉ ଚାଲୁଛନ୍ତି ତାଙ୍କୁ କେମିତି ଲାଗେ। ତେଣୁ ତା ମନ ଭିତରେ ଏମିତି ଗୋଟେ ଭାବନା ହଉଛି ଯେ ଆଜି ମୁଁ ଆଖି ବନ୍ଦ କରି ଚାଲିବି, ଦେଖିବା କେତେ ଦୂର ମୁଁ ଯାଇପାରୁଛି। ତେଣୁ ଯୋଉଠି ହର ପାର୍ବତୀ ଅଛନ୍ତି ଟିକେ ତାର ପଛରୁ ସିଏ ଦେଖି ନାହିଁ ଯେ ରାସ୍ତା ଉପରେ କଣ ଅଛି, ଟିକେ ପଛରୁ ସିଏ ଏମିତି ଆଖି ବନ୍ଦ କରିକିରି ଚାଲିଲା। ସେ ଆଖି ବନ୍ଦ କରି ଯେତେବେଳେ ଯାଉଛି, ସେତେବେଳେ ଆଖି ବନ୍ଦ କରି କରି ସେ ଯୋଉ ସୁନା ଖଣ୍ଡଟି ରଖାଯାଇଛି ରାସ୍ତା ଉପରେ ତାକୁ ସେ ଅତିକ୍ରମ କରି ସେ ଆଗକୁ ପଳେଇ ଗଲାଣି। ଏବଂ ଯେତେବେଳେ ପଳେଇଗଲାଣି ଏବଂ ପଳେଇଗଲା ପରେ କିଛି ଦୂର ଯେତେବେଳେ ଗଲା, ସେ ଭାବିଲା ମୁଁ କେତେ ଦୂର ଆସିଲି ଦେଖିବା ବୋଲେ ତାର ଯେତେବେଳେ ଆଖି ଯେତେବେଳେ ଖୋଲୁଛି, ସେ ପଛକୁ ଚାହିଁଲା ଯେ ଦେଖିଲା ବହୁତ ଦୂର ଆସିଗଲାଣି। ଏବଂ ସେ ପଛକୁ ଯେତେବେଳେ ଚାହୁଁଛି, ସେ ସୁନା ଖଣ୍ଡଠୁ ଏତେ ଦୂରକୁ ଯାଇଛି ଯେ ସେ ସୁନା ଖଣ୍ଡଟି ରାସ୍ତା ଉପରେ ଅଛି ବୋଲି ତାକୁ ଆଉ ଦେଖାଯାଉ ନାହିଁ। ତେଣୁ ଏଇ ସମୟରେ ଶିବ ପାର୍ବତୀ ଗଛରେ ବସି ହସୁଛନ୍ତି ଏବଂ ପାର୍ବତୀ ତାଙ୍କର ଯୋଉ କ୍ରୋଧ ଥିଲା, ତାଙ୍କର କ୍ରୋଧ ଭଗବାନ ଶିବଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ ଯେ ଯେହେତୁ ତୁମେ ହେଉଛ ବିଶ୍ୱନାଥ, ତେଣୁ ତମେ ସବୁ କଥା ଜାଣିପାର, ମୋର ଅଜ୍ଞାନତା ଯୋଗୁଁ ମୁଁ ତୁମ ଉପରେ କ୍ରୋଧ ପ୍ରକାଶ କରିଥିଲି।
Presenting Amazon Basics High Back Executive Chair.
ଜଣେ ହଉଛନ୍ତି ପୁରୁଷ ଆଉ ଜଣେ ହଉଛନ୍ତି ପ୍ରକୃତି। ତେଣୁ ସିଏ ସଦାବେଳେ ଆମର ଭଲ ହିଁ ଚାହାନ୍ତି, ଆମର ମଙ୍ଗଳ ହିଁ ଚାହାନ୍ତି। ତେଣୁ ମହାଦେବ ଯେତେବେଳେ ଚାହୁଁଥିଲେ ଯେ ସୁନା ଖଣ୍ଡ ଗୋଟେ ଦେବେ ବୋଲି, ସେତେବେଳେ ଆମ ଭିତରେ ଯୋଉ ପ୍ରକୃତି ଅଛି, ସେଇ ପ୍ରକୃତି, ସେ ଯୋଉ ଅଜ୍ଞାନତା, ସେ ଅଜ୍ଞାନତା ଯୋଗୁଁ ବେଳେ ବେଳେ ଆମେ କଣ କରୁଛୁ ନା ଭଗବାନଙ୍କର ଯୋଉ ଆଶୀର୍ବାଦ, ଭଗବାନଙ୍କର ଯୋଉ କରୁଣା, ଆମେ ତାକୁ ଅଗ୍ରାହ୍ୟ କରୁଛୁ, ତାକୁ ଅସ୍ୱୀକାର କରୁଛୁ, ତାକୁ ଆମେ ସ୍ପର୍ଶ ମଧ୍ୟ କରିପାରୁନୁ, ତାକୁ ଆମେ ଛୁଇଁ ମଧ୍ୟ ପାରୁନାହୁଁ। ତାର ମୂଳ କାରଣ ହଉଛି ଆମର ଅଜ୍ଞାନତା। ତେଣୁ ଯେତେ ଦିନ ଯାଏଁ ଆମର ଏ ଅଜ୍ଞାନତା ଆମର ଏଇ ପ୍ରକୃତି ଭିତରୁ ହଟି ନାହିଁ, ସେତେ ଦିନ ଯାଏଁ ଆମର ଯୋଉ ପରିସ୍ଥିତି ରହିଛି, ବର୍ତ୍ତମାନ ଯୋଉ ରହିଛି ବା ଆଗକୁ ଯୋଉ ଆସିବ, ତାର କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ଏବଂ କରୋନା ଯେମିତି ଆମକୁ ଗ୍ରାସ କରିଛି, ସେଇ କରୋନା ପରି ଏମିତି ଅନେକ କେତେ ଭେରାଇଟିର କରୋନା ସବୁ ଆସି ଆମ ପାଖରେ ପହଞ୍ଚିବେ, ଯଦ୍ୱାରା କି ତାର କିଛି ସମାଧାନ ବାଟ ନଥିବ କି ତାର ପ୍ରତିଷେଧକ କଥା ବି କାହାର ମନ ଭିତରେ, ଚିନ୍ତା ଭିତରେ ଆସି ମଧ୍ୟ ପାରିବ ନାହିଁ। ଏବଂ ସେ ଯୋଉ ପୁରୁଷ ପ୍ରକୃତି କଥା ଭଗବାନ ଶ୍ରୀକୃଷ୍ଣ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ କହୁଛନ୍ତି, ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣଂ ଗୁଣ ସଙ୍ଗସ୍ୟ ସତ୍ ସଦୟୋନି ଜନ୍ମସୁ। ପ୍ରକୃତି ମଧ୍ୟରେ ଠିଆ ହୋଇଥିବା ପୁରୁଷ ହିଁ ପ୍ରକୃତିର ଉତ୍ପନ୍ନ ଗୁଣର କାର୍ଯ୍ୟରୂପ ପଦାର୍ଥ ମାନଙ୍କୁ ଭୋଗ କରୁଥାଏ ଏବଂ ଏହି ଗୁଣମାନଙ୍କ ସଙ୍ଗ ହିଁ ଏହି ଯୋଉ ଜୀବାତ୍ମା ରହିଛି, ଆମର ଯୋଉ ଶରୀର ରହିଛି, ସିଏ ଭଲ ମନ୍ଦ ଏଇଭଳି ଭାବରେ ଯୋନି ସବୁ ଗ୍ରହଣ କରେ, ମାତୃଗର୍ଭ ଗ୍ରହଣ କରେ, ଗ୍ରହଣ କରିକି ଜନ୍ମ ଗ୍ରହଣ କରେ। ତେଣୁ ଏହି କାରଣରୁ ପ୍ରକୃତି ଜନିତ ଗୁଣର ସଙ୍ଗ ସମାପ୍ତ ନ ହେବା ଯାଏଁ ଜନ୍ମ ମୃତ୍ୟୁରୁ କେବେ ହେଲେ ମୁକ୍ତି ମିଳିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଏକଥା ଅର୍ଜୁନକୁ କହୁଛନ୍ତି। ତେବେ ଜନ୍ମ ମୃତ୍ୟୁରୁ ମୁକ୍ତ କହିଲେ କଣ ନା, ଯେଉଁ ଲକ୍ଷ୍ୟ ନେଇ ଭଗବାନ ଏ ଲୀଳା କରୁଛନ୍ତି, ସେ ଲୀଳାଟା ହଉଛି କଣ ନା, ଭଗବାନ ନିଜକୁ ପ୍ରକାଶିତ ହେବାକୁ ଚାହାନ୍ତି ପ୍ରକୃତି ମାଧ୍ୟମରେ। ପ୍ରକୃତି କହିଲେ ବିଶ୍ୱ ପ୍ରକୃତି, ବିଶ୍ୱ ପ୍ରକୃତି ମାଧ୍ୟମରେ ପ୍ରକାଶିତ ହେବାକୁ ଚାହାନ୍ତି। ଏବଂ ଆମେ ଯେଉଁମାନେ ସବୁ ପ୍ରକୃତିକୁ ଧାରଣ କରିଛୁ, ଆମେ ସବୁ ତାଙ୍କରି କାର୍ଯ୍ୟରେ ସହଯୋଗୀ ହେବା ପାଇଁ ଆମକୁ ଜନ୍ମଟିଏ ଦିଆଯାଇଛି। ତେଣୁ ଆମର ସେଥିପାଇଁ ଜନ୍ମ ମୃତ୍ୟୁ ରଖାଯାଇଛି। ତେଣୁ ଜନ୍ମ ମୃତ୍ୟୁରୁ ମୁକ୍ତ ଅର୍ଥ ହେଲା, ଯେଉଁ ଲକ୍ଷ୍ୟ ନେଇ ଭଗବାନ ଲୀଳା କରୁଛନ୍ତି ତାଙ୍କୁ ତାହା ପୂର୍ଣ୍ଣାଙ୍ଗ ନ ହେବା ଯାଏଁ ଜନ୍ମ ମୃତ୍ୟୁ ଆମକୁ ଲାଗି ରହିଥିବ।
ଏବଂ ମୃତ୍ୟୁ ହେଉଛି ଏକ ଅବସ୍ଥା ଚେତନାର ଉତ୍ତରଣ ପାଇଁ। ଏବଂ ମୃତ୍ୟୁ ସହିତ ଆମେମାନେ ଆଗକୁ ବଢୁଛନ୍ତି କେବଳ ହିଁ କେବଳ ଭଗବାନଙ୍କର କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ। ତେଣୁ ଯେଉଁଦିନ ଏ ସତ୍ୟଟି ଆମ ଜୀବନର ବ୍ରତ ହେବ, ସେଇଦିନ ଠାରୁ ହୁଏତ ଆମ ନିକଟରୁ ଅଜ୍ଞାନତା ଦୂର ହୋଇଯିବ ବୋଲି କହିପାରିବା। ତେଣୁ ଅଜ୍ଞାନତା କଥା କହିଲେ ଅନେକ କଥା ଆମ ଭିତରେ ଅଛି। ଐତିହ୍ୟ ଉପନିଷଦରେ ସେଇ କଥା ସବୁ ଯୋଉ ବର୍ଣ୍ଣନା କରାଯାଇଛି ଯେ ଦେବତା ମାନେ 8 ଜଣ ଦେବତା କଥା ଐତିହ୍ୟ ଉପନିଷଦ କୁହାଯାଇଛି। ସେ 8 ଜଣ ଦେବତା ଆମର ଶରୀର ଭିତରେ ଅଛନ୍ତି ବୋଲି କୁହାଯାଇଛି। ହେଲେ ଯଦି ଆମର ଶରୀର ଭିତରେ ଅଛନ୍ତି, ତେବେ କେମିତି ଅଛନ୍ତି ସେମାନେ? ନା ଇନ୍ଦ୍ରିୟ ଭାବରେ ଆମ ଭିତରେ ଅଛନ୍ତି। ଆଖି, କାନ, ନାକ, ନାସା, ଚର୍ମ, ଏ ଯୋଉ ଇନ୍ଦ୍ରିୟ ରହିଲା, ସେ ଇନ୍ଦ୍ରିୟ ଭାବରେ ଆମ ଭିତରେ ରହିଛନ୍ତି। ତେଣୁ ଯେଉଁ ଦେବତା ମାନେ ସବୁ ଆମ ଭିତରେ ଅଛନ୍ତି, ଇନ୍ଦ୍ରିୟ ଭାବରେ ରହି କାର୍ଯ୍ୟ କରୁଛନ୍ତି, ଅଛନ୍ତି ବୋଲି ଭାବିବା ନା ନ ଭାବିବା? ଯଦି ନ ଭାବିବା ତ ଆମେ ସେମିତି ଚାଲିଛନ୍ତି। ଆମେ ଗୋଟେ ଏମିତି ଚାଲିଛନ୍ତି ଯାହାକୁ କହନ୍ତି ଲକ୍ଷ୍ୟହୀନ ଜୀବନ ବୋଲି କହନ୍ତି। ଆଉ ଯଦି ଆମେ ଭାବିବା ତେବେ କଣ ହବ ନା ଆମ ଚେତନାର ଉତ୍ତରଣ ହବ। ଚେତନାର ଉତ୍ତରଣ କହିଲେ କଣ? ଆମେ ଯେମିତି କହୁଛନ୍ତି ଯେ ଆମେ ଯଦି ଭାବିବା ଅଗ୍ନି ଦେବତା ଆମର ପାଟି ଭିତରେ ଅଛନ୍ତି, ତେବେ ଆମ ପାଟିରୁ ମିଛ କହିବା ଆସିବ ନାହିଁ, ଖରାପ କଥା କହିବା ଆସିବ ନାହିଁ, ଏସବୁ ଆସିବ ନାହିଁ। ତେଣୁ ଏ ଯୋଉ ଯାହା ଆସିବ ନାହିଁ, ଏହାର ମୂଳ କଥାଟି ହେଲା ଯେ ଆମ ଭିତରେ ଯେଉଁ ଚେତନା ଅଛି, ସେ ଚେତନାର ଉତ୍ତରଣ ହବ, ଜାଗରଣ ହବ। ତେଣୁ ସେଟା ଆମ ଉପରେ ରହିଲା, ଆମେ ନିଷ୍ପତ୍ତି କରିବା ଯେ ଆମର ଚେତନାକୁ ଉତ୍ତରଣ କରିବା ପାଇଁ ଚାହିଁବା ନା ତାକୁ ଡିଗ୍ରେଡେସନ କରିବାକୁ ଚାହିଁବା, ତଳକୁ ତଳକୁ ନେବା ପାଇଁ ଚାହିଁବା। 1967ରେ ଗୋଟେ ନ୍ୟୁ ଇୟର୍ସ ମେସେଜରେ ମା କହୁଛନ୍ତି, "Men, countries and continents, choice is imperative, truth or the abyss." Abyss କହିଲେ ଆମେ ପାତାଳ କହିପାରିବା, ନର୍କ କହିପାରିବା, ରସାତଳ କହିପାରିବା, ଯାହା ବି କହିପାରିବା। Truth or the abyss. Truth କହିଲେ ସତ୍ୟ। ସତ୍ୟ ହଉଛି କଣ ନା ସତ୍ୟ ହଉଛି ସେଇ ସତ୍ୟ ଯେଉଁଥିପାଇଁ ଆମକୁ ଜନ୍ମ ମୃତ୍ୟୁର ଦେଇ ଗତି କରିବାକୁ ପଡୁଛି। ଏ ହଉଛି ସେଇ ସତ୍ୟ ଯେଉଁ ସତ୍ୟ ସହିତ ଭଗବାନଙ୍କର ଲୀଳା ଜଡ଼ିତ ଅଛି। ଇଏ ହଉଛି ସେଇ ସତ୍ୟ। ସେଇ ସତ୍ୟକୁ ତୁମେ ଗ୍ରହଣ କର, ଅଜ୍ଞାନତାକୁ ତ୍ୟାଗ କର, ତାକୁ ଗ୍ରହଣ। Choice is imperative. ତମେ କେମିତି ଚଏସ୍ କରିବ ସେଟା ତମ ଉପରେ ଛାଡି ଦିଆଗଲା। ତମେ ସତ୍ୟକୁ ବାଛିବ ନା ରସାତଳ ନର୍କକୁ ବାଛିବ? ଯଦି ସତ୍ୟକୁ ବାଛିବ ତେବେ ଚେତନାର ଉତ୍ତରଣ ହବ, ତମେ ଆଗକୁ ଆଗକୁ ଯିବ। ଯଦି ତମେ ରସାତଳକୁ ବାଛିବ, ସେ ହଉଛି ଆମର ଦୁର୍ଭାଗ୍ୟ। ଆମେ ଏବେ ଯେମିତି ଗୋଟେ କ୍ରାସିଂ ସାର୍କମଷ୍ଟାନ୍ସ ଭିତରେ ପଡିଛୁ, ସେମିତି ସେଇ କ୍ରାସିଂ ସାର୍କମଷ୍ଟାନ୍ସ ଭିତରେ ସେମିତି ପଡିଥିବା, ସେମିତି ଘାଣ୍ଟି ହଉଥିବା। ଏମିତି କରୋନାର ଯେମିତି ପ୍ରଥମ ପ୍ରକାର, ଦ୍ୱିତୀୟ ପ୍ରକାର, ତୃତୀୟ ପ୍ରକାର ଯେମିତି ଆସିଲାଣି, ସେମିତି କରୋନା ପରି ଆଉ ଏମିତି ଅନେକ ପ୍ରକାର ମହାମାରୀ ଆସି ପହଞ୍ଚିବ, ଯାହାକି ମା କହୁଛନ୍ତି କ୍ରାସିଂ ସାର୍କମଷ୍ଟାନ୍ସ ଭିତରକୁ ତମକୁ ଜବରଦସ୍ତ ନିଆଯିବ। ତମେ ଯଦି ତୁମର ସତ୍ୟକୁ ନ ବାଛୁଛ, ତୁମେ ଯଦି ତୁମର ଅଜ୍ଞାନତା ଠାରୁ ଦୂରେଇ ନ ଯାଉଛ, ତେବେ ତୁମ ପାଇଁ ଗୋଟିଏ ମାତ୍ର ବାଟ ହଉଛି ଯେ କ୍ରାସିଂ ସାର୍କମଷ୍ଟାନ୍ସ ଭିତର ଦେଇ ତୁମେ ଗତି କରିବ। ତେଣୁ ଯାହା ହଉଛି ଆମର ବର୍ତ୍ତମାନର ଅବସ୍ଥା। ତେଣୁ ଚେତନାର ଉତ୍ତରଣ, ମେନ୍, କଣ୍ଟ୍ରିଜ ଆଣ୍ଡ କଣ୍ଟିନେଣ୍ଟସ ବୋଲି ମା କହୁଛନ୍ତି। ତେଣୁ ତମେ ଚେତନାର ଉତ୍ତରଣ କରିବା ପାଇଁ ଚାହିଁବ କି ନ ଚାହିଁବ, ସେଟା ହଉଛି ତମ ଉପରେ ରହିଲା ବୋଲି ମା ଆମକୁ ଛାଡ଼ି ଦେଇଛନ୍ତି। ତେଣୁ ଆମ ଭିତରେ ଯୋଉ ପ୍ରକୃତି ରହିଲା, ସେଇ ପ୍ରକୃତି ଯୋଗୁଁ ହିଁ ଏତେ ସବୁ ଯାହା ସବୁ ଘଟୁଛି ଭାଇ ଭଉଣୀ ମାନେ, କେବଳ ଆମର ପ୍ରକୃତି ଯୋଗୁଁ ହିଁ ଘଟୁଛି। ତେଣୁ ଏ ଯୋଉ ଆମର ଯୋଉ ପ୍ରକୃତି ରହିଛି, ଏମାନେ ତ ନିଶ୍ଚିତ ଭାବେ ବିଶ୍ୱ ପ୍ରକୃତି ଭିତରୁ ଆସିଛନ୍ତି, ସେଟା ହଉଛି ସତ। ତେଣୁ ଆସିଲେ ବି ଆମ ଭିତରେ ଯୋଉ ଅଛନ୍ତି ଇନ୍ଦ୍ରିୟ ରୂପରେ, ଯାହା ଇନ୍ଦ୍ରିୟ ଅନୁଭୂତି ଆମ ଭିତରେ ହୁଏ, ତାର ରୂପାନ୍ତର ସବୁ ନିଶ୍ଚିତ ଭାବେ ହେବା ଦରକାର। କାରଣ ଇନ୍ଦ୍ରିୟକୁ ନେଇ ଆମ ଭିତରେ ପ୍ରକୃତି ତିଆରି ହେଇଛି। ଆମ ପ୍ରକୃତିର ରୂପାନ୍ତର ହେବା ଦରକାର, ବଦଳିବା ଦରକାର। ଚେଞ୍ଜ ଅଫ କନସିୟସନେସ ଯାହା ମା କହୁଛନ୍ତି, ତାହା ହେବା ଦରକାର। ଯଦି ନହବ ତେବେ ଆମେ ସେମିତି ସେଇ କ୍ରାସିଂ ସାର୍କମଷ୍ଟାନ୍ସ ଭିତରେ ପଡିକିରି ଘାଣ୍ଟି ହେବା ହିଁ ମୂଳ କଥା ହେବ। ତେଣୁ ଜନ୍ମ ମୃତ୍ୟୁ ତ ଅବଶ୍ୟମ୍ଭାବୀ, ତା ସହିତ ଚେତନାର ଉତ୍ତରଣ ସାଙ୍ଗକୁ ଇନ୍ଦ୍ରିୟ ମାନଙ୍କର ରୂପାନ୍ତର ମଧ୍ୟ ଆବଶ୍ୟକ। ତେଣୁ ଏସବୁ କାର୍ଯ୍ୟକୁ ସଂଗଠିତ କରିବା ପାଇଁ ବିଶ୍ୱ ପ୍ରକୃତି ତାର ବିବର୍ତ୍ତନ ଧାରାରେ ଆଗକୁ ଆଗକୁ ଗତି କରୁଛି। କାହିଁକି ନା ଯେଉଁ ବିଶ୍ୱ ପ୍ରକୃତି ଆମେ ବର୍ତ୍ତମାନ ଦେଖୁଛୁ, ତାହା 100 ବର୍ଷ ତଳେ ସେମିତି ନଥିଲା ବା 5000 ବର୍ଷ ପୂର୍ବେ ତାହା ସେମିତି ନଥିଲା। ତେଣୁ ବିଶ୍ୱ ପ୍ରକୃତି ତାର ଯୋଉ ଆଗକୁ ଆଗକୁ ବଢୁଛି, ତାହା ହଉଛି ବିବର୍ତ୍ତନର ଧାରା। ତେଣୁ ବିବର୍ତ୍ତନ ଧାରାରେ ପ୍ରକୃତି ଯେଉଁ ଆଗକୁ ବଢୁଛି, ତାକୁ କୁହାଯାଏ ପ୍ରକୃତିର ଯୋଗ। ଏବଂ ଆମର ଯୋଉ ପ୍ରକୃତି ଅଛି, ସେଇ ପ୍ରକୃତିରେ ଯୋଉ ରୂପାନ୍ତର ହବ, ତାର ନାଁ ହଉଛି ସାଧନା। ତେଣୁ ଯୋଗ ସାଧନା ଯେତେବେଳେ ଆମେ କହିବା, ସେତେବେଳେ ବିଶ୍ୱ ପ୍ରକୃତିର ଯୋଗ ଏବଂ ଆମର ସାଧନା। ତେଣୁ ସିନ୍ଥେସିସ୍ ଅଫ ଯୋଗରେ ଶ୍ରୀ ଅରବିନ୍ଦ କହୁଛନ୍ତି, "If the bodily life is what nature has firmly evolved for us as her best and first instrument, it is our mental life that she is evolving as her immediate next aim and superior instrument." Synthesis ଯୋଗରେ ଶ୍ରୀ ଅରବିନ୍ଦ ଏକଥାଟି କହୁଛନ୍ତି। ତାର ଓଡ଼ିଆଟି ହେଲା ଯେ ଆମର ମୂଳଭୂମି ଓ ସର୍ବପ୍ରଥମ ନିମିତ୍ତ ରୂପେ ଯଦି ବିଶ୍ୱ ପ୍ରକୃତି ଏହି ଦେହଗତ ଜୀବନଟିକୁ ଆମ ଲାଗି ଦୃଢ ଭାବରେ ବିକଶିତ କରି ଆଣିଛି ବୋଲି କୁହାଯାଏ, ଯଦି ଆମେ କହିବା ଯେ ଆମର ଶରୀରକୁ ବିଶ୍ୱ ପ୍ରକୃତି ବିକଶିତ କରି ଆଣିଛି, କାରଣ ଆମେ ଯେଉଁ ଶରୀର ଯେତେ ଚିକଣ, ଯେତେ ସୁନ୍ଦର ଭାବରେ ଆମେ ବର୍ତ୍ତମାନ ଦେଖାଯାଉଛୁ, 500 ବର୍ଷ ପୂର୍ବେ ମନୁଷ୍ୟ ଶରୀର ଏଇ ପ୍ରକାର ନଥିଲା। ତେଣୁ ଦିନକୁ ଦିନ ଦିନକୁ ଦିନ ଏଇ ବିଶ୍ୱ ପ୍ରକୃତି ଯେଉଁ ଯୋଗ ସାଧନା କରୁଛି, ତାର ଯୋଗ ସାଧନା ମାଧ୍ୟମରେ ଆମ ଶରୀରର ବାହ୍ୟ ରୂପାନ୍ତର ମଧ୍ୟ ହେଇ ଚାଲିଛି। ତେଣୁ ସେ ଯୋଉ ବିକଶିତ ହଉଛି ଆମର ଶରୀରଟି, ତେବେ ଆପଣାର ଠିକ ପରବର୍ତ୍ତୀ ଉଦ୍ଦେଶ୍ୟ ଓ ଉଚ୍ଚସ୍ତରୀୟ ନିମିତ୍ତଟି ହିସାବରେ ସେ ବର୍ତ୍ତମାନ ଆମର ମନୋଗତ ଜୀବନଟିକୁ ମଧ୍ୟ ବିବର୍ତ୍ତିତ କରାଇ ଆଣିବାରେ ଲାଗିଛି ବୋଲି ଅବଶ୍ୟ ଆମେ କହିପାରିବା। କାରଣ 500 ବର୍ଷ ପୂର୍ବେ ଆମର ଶରୀର ଯେମିତି ଦେଖାଯାଉଥିଲା ବା 5000 ବର୍ଷ ପୂର୍ବେ ଆମର ମନୁଷ୍ୟ ଶରୀର ଯେମିତି ଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଏ ଯୋଉ ମଣିଷର ଯୋଉ ଶରୀରଟି ବଦଳିବା ପାଇଁ ବିଶ୍ୱ ପ୍ରକୃତିର ଯେଉଁ ଅବଦାନ ରହିଛି, ଯୋଉ ଯୋଗ ରହିଛି, ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବିବର୍ତ୍ତନ ଧାରାରେ ଯଦି ମନୁଷ୍ୟ ଏପର୍ଯ୍ୟନ୍ତ ଆସିପାରିଛି, ତେବେ ଏମିତି ଏକ ସମ୍ଭାବନା ଆଗକୁ ନିଶ୍ଚିତ ଭାବେ ନଥିବ କି ବିବର୍ତ୍ତନ ଧାରାରେ ଯେ ଯେତେବେଳେ ଏ ଶରୀରଟି ଏକ ଉଚ୍ଚତମ ସତ୍ତା ସହିତ ସମ୍ପର୍କ ତିଆରି କରିଥିବ ଏବଂ ଏ ଶରୀରର ଗଠନ ଗଢ଼ଣ ସବୁ ରୂପାନ୍ତରିତ ହେଇଯାଇଥିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେଉଁ ବିବର୍ତ୍ତନ ଧାରାଟି ଚାଲିଛି, ଅବଶ୍ୟ ଅବଶ୍ୟ କୁହାଯାଇପାରେ ଯେ ଆଗାମୀ ଭବିଷ୍ୟତରେ ଏ ଯୋଉ ଶରୀର ରହିଛି, ଏ ଶରୀରର ଏକ ରୂପାନ୍ତର ହବ। ଏବଂ ଅନ୍ୟ ବାଟରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଶରୀର ଏକ ଦିବ୍ୟ ଶରୀରରେ ରୂପାନ୍ତରିତ ହବ ବିବର୍ତ୍ତନ ଧାରାରେ। ତେଣୁ ଆଜି ବର୍ତ୍ତମାନ ସମୟ ହୋଇଯାଇଛି, ଆମେ ଆମର ଆଲୋଚନାକୁ ଏଇଠି ରଖିବା। ଆଉ ପରବର୍ତ୍ତୀ ସମୟରେ ଆମେ ସୁଯୋଗ ପାଇଲେ ପୁଣି ଆକୁ ଆଲୋଚନାକୁ ଆଗକୁ ବଢ଼େଇ ନେବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।